ଫେସବୁକ ପ୍ରେମିକର ପାଗଳାମି, ମୋ ସହ ସମ୍ପର୍କ ରଖ, ନହେଲେ ବଦନାମ କରିବି ଆଉ ଜୀବନରୁ ମାରିଦେବି। ଏଭଳି ଧମକ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭୂଇଁପୁର ଅଞ୍ଚଳର ସନ୍ତୋଷ ସେଠୀ ନାମକ ଜନୈକ ଯୁବକ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କଟସାହି ଅଞ୍ଚଳର ଜଣେ କଲେଜ ପଢୁଆ ଯୁବତୀଙ୍କୁ ଫେସବୁକ୍ ସାହାଯ୍ୟରେ ବନ୍ଧୁତ୍ୱ ସ୍ଥାପନ କରି ନିବିଡ଼ ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୌଣସି ସୂତ୍ରରୁ ଯୁବତୀ ଜଣକ ଉକ୍ତ ଯୁବକ ବିବାହିତ ବୋଲି ଜାଣିବା ପରେ ଯୁବତୀ ଜଣକ ଯୁବକ ସହ ଆଉ ସମ୍ପର୍କ ରଖିନଥିଲେ। ଏଥିରେ ଉକ୍ତ ଯୁବକ ଯୁବତୀର କିଛି ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଫେସବୁକରେ ଉଭୟଙ୍କ ନାମରେ ଏକ ଆଇଡି ଖୋଲି ଭାଇରାଲ କରିଥିଲା। ପରେ ଉକ୍ତ ଯୁବକ ଯୁବତୀଙ୍କ ଘର ଆଗରେ ଆସି ବିଷ ପିଇବାର ଅଭିନୟ କରି ବିବାହ ପାଇଁ ଜିଦ୍ ଧରିବା ପରେ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କ ଘରକୁ ଖବର ଦେବା ସହ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ହେଲେ ହଠାତ୍ ଆଜି ଯୁବକ ଯୁବତୀଙ୍କ ଘର ଆଗରେ ଆସି ଯୁବତୀଙ୍କୁ ଗାଳି ଗୁଲଜ କରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିଲା। ଠିକ୍ ସେହି ସମୟରେ ଗ୍ରାମବାସୀମାନେ ଯୁବକକୁ ଅଟକାଇ ଏକ ଘରେ ବନ୍ଦ କରି ରଖିବା ସହିତ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ଧୂସୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାକୁ ନେଇଯାଇଥିଲା। ଭଦ୍ରକ ଧାମନଗରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।